ନମସ୍କାର, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ରୁମ୍କୁ ମୋର ଜଣେ ସାଙ୍ଗ ଆସିଛି। ଆଜି ଆକ୍ଚୁଆଲି ସଣ୍ଡେ ବି ଅଛି, ଛୁଟି ବି ଅଛି। ତେଣୁକରି ଚାଲନ୍ତୁ ଟିକେ ବଜାର ଆଡ଼େ ଯିବା, ମାଛ କି ଚିକେନ୍ ଟିକେ ଆଣିବା, ସମସ୍ତେ ମିଶିକି ଖାଇବା। ତ ଆସନ୍ତୁ ଯିବା। ଗାଡ଼ି ଚାଲ। ଆମ ପିଲାମାନେ ତା ଏଠି ଅଛନ୍ତି। ଆଜି ସକାଳୁ ପାଗଟା ବି ପୁରା, ଆମକୁ ଜାଣିଥିବ ତ ଆପଣମାନେ, ଆମର ପାଗଟା ସଦାବେଳେ ଏଠି ଥଣ୍ଡା, ବୁଝିଲେ ନା? ଆଉ ସାଇ ତାର ଦାନ୍ତକୁ ଦେଖାଉଛି ଏଠି। ଏ ମୂଷା ଦାନ୍ତଟା ଦେଖିବା ଟିକେ, ମୂଷା ଦାନ୍ତଟା ଦେଖିବା ଟିକେ। ଏସ୍ ବୁଲା ବୁଲା ବେ। ଓ, ଆମ ପଟେ ତ ଏପଟେ ପାଗ କଥା ନ କହି ନାହିଁ ଭଲ। ପୁରା ଦେଖନ୍ତୁ, ପୁରା ୱେଦର ପୁରା ଆମ ପଟେ ପୁରା ମୌସମ। ଚାଲ କୋଉଠିକି? ଧୀରେ ଧୀରେ ଚାଲ, ସକାଳ ସକାଳ। ତ ପ୍ରବଳ ଭିଡ଼। ବଡ଼। ତ ଆମେ ଏବେ ଆସିକି ଏଠି ମାଛ ଦୋକାନରେ ପହଞ୍ଚି ଯାଇଛୁ। ଏଠି ପୁରା ଭେରାଇଟି ଭେରାଇଟି ମାଛ ମିଳୁଛି, ଦେଖନ୍ତୁ। କୁଆଡ଼େ ଯିବା ଏବେ? ଗାଡ଼ି ରଖିଦେଲା। ଆମେ ଟିକେ ଚା ଫା ପିଇ ଦେଇକି ଆସୁ, ତାପରେ ମାଛ ଫାଛ ନେଇକି ଯିବା। ଏପଟେ ତ ବର୍ଷା ଟିକେ ଟିକେ ପକଉଛି ଆମ ଆଡ଼େ। ଲୋକମାନେ ସବୁ ଆମକୁ ଦେଖୁଛନ୍ତି। ଫାଇନାଲ ଆମର ରୂପଚାନ୍ଦ ହିଁ ନଉଛି। ତାହେଲେ କାଲ ବେଡ଼ାପ ନಮಗೆ। ତ ସାଙ୍ଗମାନେ, ଆମେ ଆମ ରୁମ୍ ପାଖରେ ମାଛ ଭଲ ମିଳିଲାନି, ସେଥିପାଇଁ ଆମେ ଟିକେ ମାର୍କେଟ ଭିତରକୁ ଆସିଛୁ। ଏଠି ଦେଖୁଛୁ ଚିକେନ, ମଟନ୍, ଏଠି ସବୁ ଜିନିଷ ହିଁ ମିଳେ। ପୁରା ମାର୍କେଟ ପୁରା ପ୍ରବଳ ଗହଳି ଦେଖୁଥିବ। ଏଠି ପୁରା ଭୟଙ୍କର ଗାଡ଼ି ବି ଲାଗିଯାଇଛି। ଏଠି ଭେରାଇଟି ଭେରାଇଟି ମାଛ ମିଳେ ବୋଲି ଆମେ ଆସିଛୁ। ମାଛ ସେଉ ଏ କୋଉ ମାଛ ନବା ବେ? ଦେଖ ସେପଟର। ଏଠି ସେ ସମାନ ମାଛ, ଏଠି ଆଉ କିଛି। ଏଇପଟେ ରୋହି ଫୋଇ ଅଛି।
180, 160.
କଣଟା? ସବୁଆଡ଼େ ସେଇ ସମାନ ମାଛ। ମାର୍କେଟଟା ବି ବହୁତ ବଡ଼ ଏପଟେ। ମାଛ ବି ବେଶୀ କିଛି ବି ଏଠି ଭଲ ନାହିଁ। ଆଉ ଆଇଛୁ, ଆଉ ଫେରିବୁ, ଯାହା ନେଇକି ପଳେଇବୁ ଏଠୁ। ଆଉ ସଣ୍ଡେଟା ବି ଆକ୍ଚୁଆଲି ଗହଳି ବି ପୁରା ବହୁତ ଅଛି, ଦେଖିବି ସବୁଆଡ଼େ। ଲୋକଗୁଡ଼ା ବଡ଼ ବଡ଼ ମାଛ ନେଇକି ଗଲେ, ଦେଖନ୍ତୁ ପୁରା।
ಮೊಟ್ಟೆ ಇದೆ, ಮೊಟ್ಟೆ ಇರೋದು ಇದೆ, ನಿಮ್ಗೆ ಯಾವ್ದು ಬೇಕು ಹೇಳಿ ಕೊಡೋಣ.
ಮೊಟ್ಟೆ ಇರೋದು ಬಿಡಿ.
ಎಷ್ಟು ಕೆಜಿ?
ହଁ, ମାଛ ନେଇକି ଯାଉଛ ଏବେ, ଏଠି କଟା ହବ ଅଲଗା ଜାଗାରେ। ତ ଭିଡ଼ ଅଛି ଏଠି, କାହାକୁ ଦବ କାଟିବ କିଏ ଏଠି? ଏକା କଥା ହଉଛି ନା, ଭିଡ଼ ଅଛି ତ କିଏ କାଟିବ? ତ ଆମେମାନେ ଏବେ ମାଛ ନେଇକି ରୁମକୁ ଆସିଲୁ। ମାଛ ଫାଛ ଧୋଇକି ଭାଜିକି ଜଗାଇ ତାର ଏଠି କ'ଣ ପଖାଳି ତାର ଏଠି କ'ଣ ବାଇଗଣ ଦଳା ନା କ'ଣ ଖାଉଛି ନା ସେଇଠି ଏଥର ଭୋକ ହେଇନା ତତେ? ଟିକେ ମାଛ ଧୁଆ ହେଉଛି ଆମର, ଦେଖନ୍ତୁ ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଟିକେ ତେଲ ଗରମ ହେଇଗଲାଣି ଆଉ ମୋତେ ଭୋକ ବି ଲାଗିଲାଣି। ଭଜା ଆମର ହେଇଗଲା, ମାଛ ଭଜା ବି ହେଇଗଲା। ମାଛ ତରକାରୀ ପାଇଁ ପ୍ରସ୍ତୁତି କରିବା। କିଏ ଖାଇବା ଆସ, ଗରମ ଗରମ ମାଛ ଭଜା। ପକା ପିଆଜ ଫିଆଜ ପକା, ସବୁ ପକା। ପକା ଦେଖି। ବର୍ତ୍ତମାନ ଏଇ ପିଆଜ ପଇଲା। ଆଳୁ ପକେଇଲି କି?
ପାଣି ଦେଇଦେମି।
ପ୍ରସ୍ତୁତ ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ଏବେ ମାଛ ତରକାରୀ ସବୁ ରୋଷେଇ ହେଇଗଲାଣି, ଆମେ ଏବେ ଖାଉଛୁ। ଆଉ ଆପଣମାନେ ଯାଆନ୍ତୁ ଖାଇବେ। ଧନ୍ୟବାଦ।